ଶିବରାତ୍ରିକୁ ନେଇ ପ୍ରସିଦ୍ଧ ଶୈବପୀଠ ଲିଙ୍ଗରାଜରେ ଭକ୍ତଙ୍କର ପ୍ରବଳ ସମାଗମ। ସକାଳୁ ସକାଳୁ ଭକ୍ତ ଧାଡ଼ିରେ ଆସି ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରୁଛନ୍ତି। ଆଜି ଜାଗର ଅମାବାସ୍ୟା ହୋଇଥିବାରୁ ଲିଙ୍ଗରାଜ କ୍ଷେତ୍ରରେ ଦେଖିବାକୁ ମିଳିଛି ବିଶେଷ ଭିଡ଼। ଏଠାରେ ଜାଗର ପାଇଁ ହୋଇଛି ବିଶେଷ ଆୟୋଜନ। ସାରା ରାତି ଉଜାଗର ରହି ହଜାର ହଜାର ଶ୍ରଦ୍ଧାଳୁ ଆଜି ଦୀପ ଜାଳିବେ। ଏଥିପାଇଁ ବିଶେଷ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆଜି ଜାଗର ରୀତିନୀତି ପରେ ରାତି ପ୍ରାୟ 10ଟାରେ ମହାଦୀପ ଉଠିବ। ଏ ମହାଦୀପ ଦର୍ଶନ ପରେ ଜାଗର ବ୍ରତ ଭଙ୍ଗ କରିବେ ଶ୍ରଦ୍ଧାଳୁ। କେମିତି ରହିଛି ଲିଙ୍ଗରାଜ ମନ୍ଦିରରେ ପୂଜାର୍ଚ୍ଚନା, କ'ଣ ରୀତିନୀତି ଚାଲିଛି, ଭକ୍ତଙ୍କର କେତେ ଭିଡ଼, ଏସବୁ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଭକ୍ତଙ୍କର କେତେ ପ୍ରବଳ ଭିଡ଼, ଦିନ ବଢ଼ିବା ସହିତ ଭକ୍ତଙ୍କର ଭିଡ଼ ମଧ୍ୟ ବଢ଼ୁଥିବ ଏବଂ କେତେ ସମୟ ଲମ୍ବା ଲାଇନ୍ ଲଗାଇଲା ପରେ ଯାଇ ମହାପ୍ରଭୁଙ୍କର ବା ଭୋଲେ ବାବାଙ୍କର ଦର୍ଶନ ମିଳୁଛି, ଭକ୍ତ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ଆପଣ ଲିଙ୍ଗରାଜ ମନ୍ଦିରର କେମିତି ଦେଖୁଛନ୍ତି ବର୍ତ୍ତମାନ, ରୀତିନୀତି ମଧ୍ୟ କ'ଣ ଚାଲିଛି?
ନିଶ୍ଚିତ ଭାବରେ ସାହାଣ ମେଳା ଦର୍ଶନ ଚାଲିଛି। ଭକ୍ତମାନେ ବଡ଼ି ଭୋରୁ, କାରଣ 3:30ରୁ ଯେତେବେଳେ ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ ଆରମ୍ଭ ହୋଇଛି, ସାହାଣ ମେଳା ଦର୍ଶନ ଆରମ୍ଭ ହୋଇଛି, ସେଥିପାଇଁ ବଡ଼ି ଭୋରୁ ମାନେ ରାତି 2ଟାରୁ ବି ଭକ୍ତମାନେ ଛିଡ଼ା ହୋଇଛନ୍ତି, ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଛନ୍ତି ମହାପ୍ରଭୁଙ୍କର ସେଇ ଅଲୌକିକ ରୂପକୁ ଦର୍ଶନ କରିବା ପାଇଁ। ଏବଂ ସବୁଠୁ ବଡ଼ କଥା ହେଉଛି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ସୁସଜ୍ଜିତ କରାଯାଇଛି ପୁରା ଲିଙ୍ଗରାଜ ମନ୍ଦିର ସମ୍ମୁଖର ଚିତ୍ରକୁ କରାଯାଇଛି, ଯାହାଫଳରେ ଭକ୍ତମାନେ ଅତି ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରିପାରିବେ। ଏହାର ଭିତରେ ଲିଙ୍ଗରାଜ ମନ୍ଦିର ପାଖରେ ଆମ ସହିତ ଯୋଡ଼ି ହୋଇଛନ୍ତି ଏଡିଏମ୍ ସାର୍ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଆଉ ତାଙ୍କୁ ପଚାରିବା କ'ଣ କ'ଣ ସାର୍ ବ୍ୟବସ୍ଥା ରହିଛି। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ତ ଜାଣିବାକୁ ଚାହିଁବି ସାର୍, ଆଜିର ଯେଉଁ ଭକ୍ତମାନେ ଦର୍ଶନ କରୁଛନ୍ତି, ତେଣୁ ପୁରାପୁରି ପ୍ରଶାସନିକ ସ୍ତରର ଯେଉଁ ବ୍ୟବସ୍ଥା କ'ଣ ରହିଛି, ଏବେ କେଉଁ ଦର୍ଶନ ଚାଲିଛି ଆଉ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ତ କାଲିଠୁ ଆମେ ସବୁ ଜିନିଷ ଯେମିତି ସୁରୁଖୁରୁରେ ଦର୍ଶନ ମାନେ ଭକ୍ତମାନେ ଦର୍ଶନ କରିପାରିବେ, ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ସମସ୍ତ ଅଧିକାରୀ, ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, ଟ୍ରଷ୍ଟ ବୋର୍ଡ଼ ସମସ୍ତେ ୟୁନିଜନରେ କାମ କରୁଛନ୍ତି, ବିଡ଼ିଏ, ବିଏମ୍ସି ଆଉ
ନୀତିକାନ୍ତି ବି ଠିକ୍ ଟାଇମ୍ରେ ଚାଲିଛି ସାର୍, ଆମେ କହିପାରିବା, କାରଣ 11:30 ସୁଦ୍ଧା ବୋଧେ ସାହାଣ ମେଳା ଦର୍ଶନକୁ 11:30ରେ ବନ୍ଦ କରାଯିବ, ତାପରେ ପୁଣି ମହାସ୍ନାନ ଦର୍ଶନ କରା ଆରମ୍ଭ ହେବ। ତେଣୁ 11:30 ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରିପାରିବେ। ତେଣୁ ଆମେ କହିପାରିବା କି ନୀତିକାନ୍ତି ଠିକ୍ଠାକ୍ ଚାଲିଛି ଟାଇମିଂରେ?
ମୋର ଯାହା ଅନୁମାନ, ସବୁ ଜିନିଷ ଠିକ୍ ଚାଲିଛି। 3ଟାରୁ ଷ୍ଟାର୍ଟ ହେଇଛି ଆଉ ପ୍ରତ୍ୟେକ ଜିନିଷ ସୁରୁଖୁରୁରେ ଚାଲିଛି। Thank you.
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି ଏଡିଏମ୍ ନିଜେ ବି କହୁଥିଲେ ସଂଗ୍ରାମ କି ସବୁ ନୀତିକାନ୍ତି ବି ସୁରୁଖୁରୁରେ ଚାଲିଛି, ଠିକ୍ ଟାଇମ୍ ଚାଲିଛି। ଭକ୍ତମାନେ ଅଛନ୍ତି ଆମ ସହିତ, ତାଙ୍କୁ ପଚାରିବେ। ମ୍ୟାଡ଼ାମ୍, ଆପଣ ଦର୍ଶନ କରିବାକୁ ଆସିଥିଲେ, କେତେବେଳୁ ଦର୍ଶନ କରିବାକୁ ଆସିଥିଲେ ଆଉ ଦର୍ଶନ କଲା ପରେ ଯେଉଁ ଅଲୌକିକ ରୂପ ରହିଛି, ବାର ମାନେ ସୁସଜ୍ଜିତ କରାଯାଇଛି ଫୁଲରେ ପୁଷ୍ପରେ, ତାକୁ ନେଇ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଆଉ 30 ବର୍ଷ ହେଲା ଆମେ ଆସୁଛୁ। ଆମେ ବାହାରେ ବିଶାଖାପଟ୍ଟନମରେ ରହୁଛୁ, କିନ୍ତୁ ଶିବରାତ୍ରି ଦିନ ନିଜ ରାଜ୍ୟରେ ଆସିକି ଶିବରାତ୍ରି ଲିଙ୍ଗରାଜ ମନ୍ଦିରରେ କରିବା ବହୁତ ସୌଭାଗ୍ୟର କଥା। ତେଣୁ ବହୁତ ଖୁସି ଲାଗୁଛି।
ଏଇ ଯେଉଁ ସାଜସଜାକୁ ନେଇ ଆପଣ କ'ଣ କହିବେ? ପ୍ରଥମ ଥର ପାଇଁ କରାହେଇଛି।
ଥର ପାଇଁ ଦେଖିକି ବହୁତ ଖୁସି ଲାଗୁଛି। ପ୍ରଥମେ କେବେ ଦେଖିନଥିଲୁ, ଏବେ ଦେଖି ବହୁତ ଖୁସି ଲାଗୁଛି।
କେବେ ଦେଖିନଥିଲେ, ଆଜି ପ୍ରଥମ ଥର ପାଇଁ ଦେଖୁଛନ୍ତି। ଏବଂ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି ସଂଗ୍ରାମ, ପୁରା ମାହୋଲ ଲିଙ୍ଗରାଜ ମନ୍ଦିରର ସମ୍ମୁଖର ମାହୋଲ ଚିତ୍ର ଦେଖେଇବି। ବଡ଼ ବଡ଼ ଯେଉଁ ଗଛ ରହିଛି ତାକୁ ବି ପିପିଲିର ଚାନ୍ଦୁଆ ମାଧ୍ୟମରେ ସଜା ହେଇଛି କି ରାତିରେ ଆଲୋକମାଳାରେ ପୁରା ଝଲସିବ ଲିଙ୍ଗରାଜ ମହାପ୍ରଭୁଙ୍କ ସମ୍ମୁଖର ଦୃଶ୍ୟ ଝଲସିବ। ଏବଂ ତାରି ଭିତରେ ସବୁ ହଜାର ହଜାର ଭକ୍ତମାନେ ଅଛନ୍ତି, ସମସ୍ତେ ଶ୍ରଦ୍ଧାଳୁ ଆସୁଛନ୍ତି। ବଡ଼ି ଭୋରୁ 3:30ରୁ ସାହାଣମେଳା ଦର୍ଶନ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଭକ୍ତମାନେ ଦର୍ଶନ କରୁଛନ୍ତି। ତା ଆମର ଅନେକ ଭକ୍ତ ଅଛନ୍ତି, ତାଙ୍କୁ ପଚାରିବା। ମ୍ୟାଡ଼ାମ୍, ଆପଣ ଦର୍ଶନ କରି ଆସୁଛନ୍ତି, କେତେ ଖୁସି ଅଛନ୍ତି? ଏ ଯେଉଁ ମାହୋଲ ରହିଛି, ଆପଣ ସାଜସଜା ପାଖରୁ ଆରମ୍ଭ କରି ଭଗବାନଙ୍କୁ ଯେଉଁ ଏତେ ଡିସିପ୍ଲିନରେ ଦେଖା ଦର୍ଶନ କରାହେଉଛି, ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ତାପରେ ଆପଣ କ'ଣ କହିବେ?
ଆମେ ତ ପ୍ରତ୍ୟେକ ବର୍ଷ ସବୁ ବର୍ଷ ହିଁ ଆସୁ ଏଠିକି, ଆଉ ବହୁତ ଖୁସି ବି ଲାଗୁଛି। ଆମେ ଠାକୁରଙ୍କ ଦର୍ଶନ ବି ବହୁତ ଶୃଙ୍ଖଳାରେ ବି ଦେଖେଇ ବି ହେଉଛି।
ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ କ'ଣ ଆପଣଙ୍କୁ ଅଲଗା ଜିନିଷ ଲାଗୁଛି, ନିଆରା କ'ଣ ଲାଗୁଛି?
ଏଇ ସାଜସଜା ସବୁ ନୂଆ କରି ଏବେ ଇଏ ହେଇଛି, ବହୁତ ଭଲ ଲାଗୁଛି। ଆଉ ଭିତରେ ବି ବହୁତ ସୁନ୍ଦର କରି ସଜା ହେଇଛି ବି, ବହୁତ ଭଲ।
ସୁଦ୍ଧା ଆପଣ ଦର୍ଶନ କଲେ, କେତେ ସମୟ ଧରି ଆପଣ ଆସିଥିଲେ ଦର୍ଶନ କଲେ?
ଆମେ ରାତି 1:30ରୁ ଆସିଲୁଣୁ ଦର୍ଶନ କରିବା ପାଇଁ। ଲାଇନରେ ଯାଇକି ଠାକୁରଙ୍କୁ ଦର୍ଶନ କରିକି ଏବେ ଫେରିକି ଆସିଲୁ। ଆଉ
ତେବେ ଏଇ ଯେଉଁ ସାଜସଜା କଥା କହିବା, ଯେଉଁ ପ୍ରବେଶ ଦ୍ୱାରର ଫୁଲରେ ସଜା ହେଇଛି, ପୁଷ୍ପରେ ଯେଉଁ ସଜା ହେଇଛି, କେତେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି, କେତେ ଖୁସି ଅଛନ୍ତି ତାକୁ ନେଇ?
ବହୁତ ଖୁସି। ଏ ବର୍ଷ ସବୁ ବର୍ଷ ଠାରୁ ଏ ବର୍ଷ ବହୁତ ମାନେ ଫୁଲରେ ସଜା ହେଇଛି ଆଉ ବହୁତ ମାନେ ସେମିତି ଲୋକମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
ଲୋକମାନଙ୍କ ପାଇଁ ବ୍ୟବସ୍ଥା ଅଛି। ମ୍ୟାଡ଼ାମ, ଆପଣ କେତେ କ'ଣ ନିଆରା କ'ଣ ଦେଖିଲେ ଏଥର ପ୍ରଥମ ଥର ପାଇଁ?
ହଁ, ଆମେ ତ ପ୍ରତିବର୍ଷ ଆସୁଛୁ। ଏଇଟା ଗୋଟେ ଅଲଗା, ସବୁ ସଜାସଜି ଅଲଗା। ତାପରେ ବ୍ୟାରିକେଡ଼ ଦି ପଟୁ ଲାଇନ୍ ଆସେ, ଗୋଟେ ପଟୁ କରାହେଇଛି, ଭଲ ହେଇଛି, ଯାହା ହେଇଛି ସବୁ।
ନିଶ୍ଚିତ ଭାବରେ ସଂଗ୍ରାମ, ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ ଦର୍ଶନ କରୁଛନ୍ତି। ଆଉ ଗୋଟେ ପଟେ ଯେଉଁଭଳି ସାଜସଜା ପାଖରୁ ଆରମ୍ଭ କରି ପ୍ରଶାସନ ପାଖରୁ ମୁଁ ସୂଚନା ଦେବାକୁ ଚାହୁଁଛି ସଂଗ୍ରାମ, 30 ପ୍ଲାଟୁନ୍ ଉର୍ଦ୍ଧ୍ୱ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ପୁରା ଏଣ୍ଟାୟାର ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ସିସିଟିଭି ଫୁଟେଜକୁ ପୁରାପୁରି ତଦାରଖ କରୁଛନ୍ତି। କମିଶନର ପୋଲିସର ଦୁଇ ତିନିଟି ଟିମ୍ ତଦାରଖ କରୁଛନ୍ତି ଏବଂ ସେଟଅପ୍ ବି କରାଯାଇଛି। ଯେଉଁମାନେ ସେଟଅପ୍ ବକ୍ସରେ ବସିକି ସେମାନେ ଚେକ୍ କରୁଛନ୍ତି, କାରଣ ବହୁତ ସମୟ ଦେଖିବାକୁ ମିଳେ କି ପକେଟ ମାର ହୁଏ, ତେଣୁ ତାକୁ ଉପରେ କଡ଼ାକଡ଼ି ଧ୍ୟାନ ରଖିଛନ୍ତି ଖୋଦ୍ ଡିସିପି। ଆଉ କିଛି ସମୟ ପୂର୍ବରୁ ଡିସିପି ନିଜେ ଅନୁପ ସାହୁ ବି ନିଜେ ଆସିଥିଲେ ତଦାରଖ କରିବା ପାଇଁ। ସେ ବି ନିଜେ ଯାଞ୍ଚ କରିଥିଲେ, ସବୁ ପରିବେଶ ଯାଞ୍ଚ କରିଥିଲେ ଏବଂ ସବୁ କିଛି ଠିକ୍ଠାକରେ ଚାଲିଛି ସଂଗ୍ରାମ।
ଓକେ।